ବିଭିନ୍ନ ଫସଲରେ ପତ୍ରରେ ଅଙ୍କା ବଙ୍କା ଗାର ସବୁ ଦେଖାଯାଇଥାଏ। ବେଳେବେଳେ ଏଇ ଗାରର ପରିମାଣ ବହୁତ ଅଧିକା ହୋଇଥାଏ। ଏହା ହେଉଛି ଫସଲ ଲାଗୁଥିବା ପତ୍ର ସୁଡ଼ଙ୍ଗୀ ପୋକ ବା ଲିଫ୍ ମାଇନରର ଲକ୍ଷଣ। ଏହି ପତ୍ର ସୁଡ଼ଙ୍ଗୀ ପୋକ ବା ଲିଫ୍ ମାଇନର ପତ୍ରରେ ଯେତେବେଳେ ଆକ୍ରମଣ କରେ, ପତ୍ର ସୁଡ଼ଙ୍ଗୀ ପୋକର ଶୁକମାନେ ତା'ର ମଝି ସ୍ତରରେ ଯାଇକି ଖାଇଥାନ୍ତି ଏବଂ ଗୋଟେ ଟନେଲ୍ ଭଳିଆ କରିଥାନ୍ତି, ଯାହାଫଳରେ ପତ୍ରରେ ଅଙ୍କା ବଙ୍କା ଗାର ସବୁ ଦେଖାଯାଇଥାଏ। ଏହା ଫଳରେ ପତ୍ରରେ ଯେଉଁ ଭାଶ୍ଳେଷଣ ପ୍ରକ୍ରିୟା ହେଉଛି ବା ଫଟୋସିନ୍ଥେସିସ୍ ହେଉଛି, ତା'ର ପରିମାଣଟା କମିଯାଇଥାଏ ଏବଂ ଅମଳ ଉପରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ବେଳେବେଳେ ଏ ଯେଉଁ ପତ୍ର ସୁଡ଼ଙ୍ଗୀ ପୋକ ପତ୍ର ଭିତରେ ଯେଉଁ ସୁଡ଼ଙ୍ଗ କରିଥାଏ, ତା'ର କ୍ଷତ ସ୍ଥାନରେ କବକ ଏବଂ ବ୍ୟାକ୍ଟେରିଆ ଆକ୍ରମଣ କରିଥାନ୍ତି। ଫଳରେ ପତ୍ରରେ ମଧ୍ୟ ପତ୍ର ହଳଦିଆ ହୋଇଯାଇଥାଏ ଏବଂ ପତ୍ର ଝଡ଼ି ପଡ଼ିଥାଏ। ଆସନ୍ତୁ ଏବେ ଜାଣିବା ବିଭିନ୍ନ ଫସଲରେ ଲାଗୁଥିବା ପତ୍ର ସୁଡ଼ଙ୍ଗୀ ପୋକ ବା ଲିଫ୍ ମାଇନର ପୋକର ପରିଚାଳନା ବିଷୟରେ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଭିନ୍ନ ଫସଲ ଲାଗୁଥିବା ପତ୍ର ସୁଡ଼ଙ୍ଗୀ ପୋକ ବା ଲିଫ୍ ମାଇନରର ପରିଚାଳନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କ କୃଷି ତଥା ଉଦ୍ୟାନ କୃଷି ସମ୍ବନ୍ଧୀୟ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ଆପଣଙ୍କ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆମ ସହିତ ଅଛନ୍ତି ସାଙ୍କିଲ ଗ୍ରାମର ଅଗ୍ରଣୀ ଚାଷୀ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ। ସେ ବର୍ତ୍ତମାନ ଏଠି କାକୁଡ଼ି ଫସଲ କରିଛନ୍ତି। ତେଣୁ ତାଙ୍କୁ ପଚାରିବା ଏ କାକୁଡ଼ି ଫସଲରେ ତାଙ୍କର ମୁଖ୍ୟ ସମସ୍ୟା କ'ଣ ଅଛି। ତେଣୁ ଏଇ ଆଗେ ଯେଉଁ କାକୁଡ଼ି ଫସଲ କରିଛନ୍ତି, କାକୁଡ଼ି ଗଛ ବହୁତ ଭଲ ହେଲା ପରେ ମଧ୍ୟ କାକୁଡ଼ିର କ'ଣ ସମସ୍ୟା ରହିଛି?
ସାର୍, କାକୁଡ଼ି ଗଛ ବହୁତ ଭଲ ହେଇଥିଲା। ଭଲ ହେଲା ପରେ ବର୍ତ୍ତମାନ ପାଇଁ ସେ ପତ୍ରରେ ସବୁ ଯାକ ଗୋଟେ ଗୋଟେ ପୋକ, ସାପୁଆ ବୋଲି ତାକୁ କୁହନ୍ତି, ସେଇ ପୋକ ଲାଗିବା ଦ୍ୱାରା ଗଛକୁ ପୁରାପୁରି ଶୋଷି ଦେଉଛନ୍ତି। ଶୋଷି ଦେବା ଯେତେ ଔଷଧ ପକେଇଲେ ସେ ମାନୁନାହାନ୍ତି ସାର୍। ଆଉ ଆମେ ସାର୍ ଚାଷୀ ଆମେ ହଇରାଣ ହେଉଛୁ। ବହୁତ ପଇସା ଖର୍ଚ୍ଚ କରିସାରିଲା ପରେ ଏଇଭଳି ପରିସ୍ଥିତି ଘଟିଛି। ବର୍ତ୍ତମାନ ମୁଁ କିଛି ଟଙ୍କାଟେ ବି ଆୟ କରିନାହିଁ ତା ଦେହରୁ।
ତେଣୁ ଇଏ ହେଉଛି ସାପ ଭଳିଆ ପତ୍ରରେ ଦାଗ ସବୁ ଅଛି, ଅଙ୍କା ବଙ୍କା ଦାଗ ଅଛି। ଇଏ ହେଉଛି ପତ୍ର ସୁଡ଼ଙ୍ଗୀ ପୋକ ବା ଲିଫ୍ ମାଇନର। ତେଣୁ ଏ ପୋକ ଲାଗିଲେ ପାଖାପାଖି 50ରୁ 60% ପର୍ଯ୍ୟନ୍ତ ଅମଳ ମଧ୍ୟ ହ୍ରାସ ହୋଇଥାଏ। ତେଣୁ ୟାକୁ ଆମେ ସଠିକ୍ ରୂପେ ଯଦି ନିୟନ୍ତ୍ରଣ କରିପାରିବା, ତାହେଲେ ଆମେ ଫସଲରୁ ଅଧିକ ଅମଳ ପାଇପାରିବା। ଲିଫ୍ ମାଇନର ବା ପତ୍ର ସୁଡ଼ଙ୍ଗୀ ପୋକ। ଏହି ପୋକ ବିଭିନ୍ନ ଫସଲର ପତ୍ରକୁ ଆକ୍ରମଣ କରିଥାଏ। ପତ୍ରର ଉପର ଓ ତଳ ଭାଗ ମଝିରେ ପ୍ରବେଶ କରି ପତ୍ରର ସବୁଜ ଅଂଶକୁ ଖାଇଥାଏ। ଏହି ପତ୍ର ସୁଡ଼ଙ୍ଗୀ ପୋକର ଶୁକ ଅବସ୍ଥା ବା ମ୍ୟାଗଟ୍ ଅବସ୍ଥା ପତ୍ରର ମଧ୍ୟସ୍ତରରେ ରହି ସବୁଜ ଅଂଶ ଖାଇ ଖାଇ ଯିବା ଫଳରେ ପତ୍ରରେ ଧଳା ଧଳା ଅଙ୍କା ବଙ୍କା ଗାର ଦେଖାଯାଇଥାଏ। ଫଳରେ ପତ୍ରରେ ଭାଶ୍ଳେଷଣ ପ୍ରକ୍ରିୟା ବା ଫଟୋସିନ୍ଥେସିସ୍ରେ ବାଧା ସୃଷ୍ଟି ହୋଇଥାଏ, ଯାହାକି ଫସଲର ବୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ ଏବଂ ଅମଳ ମଧ୍ୟ କମିଯାଇଥାଏ। ପତ୍ର ସୁଡ଼ଙ୍ଗୀ ପୋକ ପତ୍ରରେ କରିଥିବା କ୍ଷତ ଯୋଗୁଁ କବକ ଓ ବ୍ୟାକ୍ଟେରିଆ ଆକ୍ରମଣ କରିବା ଫଳରେ ପତ୍ର ହଳଦିଆ ହୋଇ ଝଡ଼ି ପଡ଼ିଥାଏ। ଏହା ବିଭିନ୍ନ ପ୍ରକାର ଫସଲ ଯଥା କାକୁଡ଼ି, ଜହ୍ନି, ଝୁଡ଼ଙ୍ଗ, ଟମାଟୋ, କଖାରୁ, ତରଭୁଜ ଆଦି ଫସଲରେ ପତ୍ରକୁ ଆକ୍ରମଣ କରିଥାନ୍ତି। ଏହି ପୋକ ଆକ୍ରାନ୍ତ ପତ୍ର ଦ୍ୱାରା ବା ପବନ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିଥାଏ। ପୃଥିବୀରେ 300 ପ୍ରକାରର ପତ୍ର ସୁଡ଼ଙ୍ଗୀ ପୋକ ଥିବାବେଳେ 5ଟି ପତ୍ର ସୁଡ଼ଙ୍ଗୀ ପୋକ ଅଧିକ କ୍ଷତିକାରକ। ପତ୍ର ସୁଡ଼ଙ୍ଗୀ ପୋକର ଜୀବନଚକ୍ର। ଶୀତ ଋତୁରେ ପତ୍ର ସୁଡ଼ଙ୍ଗୀ ପୋକର ଶୁକଗୁଡ଼ିକ ମାଟିର ବିଭିନ୍ନ ଫସଲରେ ଓ ଘାସରେ ଆଶ୍ରୟ ନେଇଥାନ୍ତି। ବାୟୁମଣ୍ଡଳ ଉତ୍ତାପ ବଢ଼ିଲା ପରେ ପିପା ଅବସ୍ଥା ଓ ପରେ ପ୍ରାପ୍ତବୟସ୍କ ଅବସ୍ଥା ଆସିଥାଏ। ମାଇ ପ୍ରଜାପତି ପତ୍ରର ତଳ ଭାଗରେ 200ରୁ 300ଟି ଅଣ୍ଡା ଦେଇଥାଏ। 10 ଦିନରେ ଅଣ୍ଡା ଫୁଟି ଶୁକଗୁଡ଼ିକ ପତ୍ରର ମଧ୍ୟ ଭାଗରେ ପ୍ରବେଶ କରି ପତ୍ରର ସବୁଜ ଅଂଶକୁ କୋରି ଖାଇଥାନ୍ତି। 2ରୁ 3 ସପ୍ତାହ ପରେ ଶୁକଗୁଡ଼ିକ ମାଟିକୁ ଡେଇଁ ପଡ଼ି ମାଟିରେ 1ରୁ 2 ଇଞ୍ଚ ତଳେ ପ୍ୟୁପା ଅବସ୍ଥାରେ ରହିଥାନ୍ତି। କିଛି ପତ୍ର ସୁଡ଼ଙ୍ଗୀ ପୋକର ପ୍ୟୁପା ଫସଲର ପତ୍ରରେ ମଧ୍ୟ ରହିଥାନ୍ତି। ଏହାର 15 ଦିନ ପରେ ପ୍ରଜାପତି ଅବସ୍ଥା ଆସିଥାଏ। ଅଧିକ ଉତ୍ତାପ ପରିବେଶରେ 2 ସପ୍ତାହରେ ଜୀବନଚକ୍ର ସମାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ପତ୍ର ସୁଡ଼ଙ୍ଗୀ ପୋକର ପରିଚାଳନା ବିଷୟରେ। ପତ୍ର ସୁଡ଼ଙ୍ଗୀ ପୋକର ନିୟନ୍ତ୍ରଣ କରିବା ପାଇଁ ତାର ପ୍ରତ୍ୟେକ ଅବସ୍ଥା, ଯେପରିକି ଅଣ୍ଡା ଅବସ୍ଥା, ଶୁକ ଅବସ୍ଥା, ପ୍ୟୁପା ଅବସ୍ଥା ଓ ପ୍ରାପ୍ତବୟସ୍କ ଅବସ୍ଥାକୁ ନିୟନ୍ତ୍ରଣ କରିବାକୁ ପଡ଼ିଥାଏ। ଫସଲକୁ ପ୍ରତିଦିନ ସର୍ବେକ୍ଷଣ କରନ୍ତୁ। ଫସଲରେ ଥିବା ଘାସକୁ ସଫା କରନ୍ତୁ। ଯଦି ପତ୍ରରେ ଧଳା ଅଙ୍କା ବଙ୍କା ଗାର ଦେଖାଯାଏ, ତେବେ ସେଇ ଧଳା ଦାଗର ଦୁଇ ମୁଣ୍ଡରୁ ଧରି ପତ୍ରକୁ ମକଚି ଦିଅନ୍ତୁ। ଫଳରେ ସେଥିରେ ଥିବା ଶୁକ ମରିଯାଇଥାଏ।
ଅଧିକ ଆକ୍ରାନ୍ତ ପତ୍ରକୁ ଗଛରୁ ଛିଣ୍ଡାଇ ନଷ୍ଟ କରିଦିଅନ୍ତୁ କିମ୍ବା ପୋତି ଦିଅନ୍ତୁ। ହଳଦିଆ ବା ନୀଳ ଅଠାଳିଆ ଯନ୍ତା ଏକର ପ୍ରତି 15ଟି ହିସାବରେ ବ୍ୟବହାର କରନ୍ତୁ। ଫଳରେ ପତ୍ର ସୁଡ଼ଙ୍ଗୀ ପୋକର ପ୍ରଜାପତିକୁ ନିୟନ୍ତ୍ରଣ କରାଯାଇଥାଏ। ମାଟିକୁ ପ୍ଲାଷ୍ଟିକରେ ଆଚ୍ଛାଦନ କରି ଫସଲ କରନ୍ତୁ। ଫଳରେ ପତ୍ର ସୁଡ଼ଙ୍ଗୀ ପୋକର ଶୁକ ପ୍ୟୁପା ଅବସ୍ଥାକୁ ଯାଇପାରିନଥାଏ। ଗଛ ସୁସ୍ଥ ସବଳ ରହିଲେ ପତ୍ର ସୁଡ଼ଙ୍ଗୀ ପୋକ ଆକ୍ରମଣ କମ୍ ହୋଇଥାଏ। ସେଥିପାଇଁ ଫସଲରେ ଜୈବିକ ଖତ ପ୍ରୟୋଗ କରିବା ସହ ଜଳସେଚନ କରନ୍ତୁ। ମକା ଫସଲକୁ ଯନ୍ତା ଫସଲ ହିସାବରେ ବ୍ୟବହାର କରନ୍ତୁ। ପତ୍ର ସୁଡ଼ଙ୍ଗୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ନିମ୍ବ ତେଲ ବହୁତ ଭଲ କାମ ଦେଇଥାଏ। ନିମ୍ବ ତେଲ ପ୍ରୟୋଗ ଦ୍ୱାରା ପତ୍ର ସୁଡ଼ଙ୍ଗୀ ପୋକର ଜୀବନଚକ୍ର ସମ୍ପୂର୍ଣ୍ଣ ହୋଇନଥାଏ। ଏହା ଶୁକରୁ ପୂର୍ଣ୍ଣାଙ୍ଗ ଅବସ୍ଥାକୁ ଆସିବାକୁ ଦିଏ ନାହିଁ। ନିମ୍ବ ତେଲ ସ୍ପ୍ରେ କରିବା ଦ୍ୱାରା ପ୍ରଜାପତି ଅଣ୍ଡା ଦେଇପାରେ ନାହିଁ, ଖାଦ୍ୟ ଅରୁଚିକର ଲାଗେ ଓ ପ୍ରଜାପତିକୁ ଘଉଡ଼େଇ ଦେଇଥାଏ। ଜୈବିକ କୀଟନାଶକ ବିଉଭେରିଆ ବାସିଆନା ଲିଟର ପ୍ରତି 2ରୁ 4 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କଲେ ଏହା ପତ୍ର ସୁଡ଼ଙ୍ଗୀ ପୋକର ଅଣ୍ଡା, ଶୁକ ଅବସ୍ଥା ଓ ପ୍ରଜାପତିର ସଂସ୍ପର୍ଶରେ ଆସିଲେ ଏସବୁକୁ ନଷ୍ଟ କରିଦେଇଥାଏ। ନିମ୍ବ ପିଡ଼ିଆ ଏକର ପ୍ରତି 1 କ୍ୱିଣ୍ଟାଲ କିମ୍ବା କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ଼୍ 4G acre ପ୍ରତି 10 କେଜି କିମ୍ବା କାର୍ବୋଫ୍ୟୁରାନ୍ 3G acre ପ୍ରତି 12 କେଜି ହିସାବରେ ମାଟିରେ ପ୍ରୟୋଗ କଲେ ପତ୍ର ସୁଡ଼ଙ୍ଗୀ ପୋକର ପିପା ଅବସ୍ଥା ନଷ୍ଟ ହୋଇଥାଏ। ସାଧାରଣତଃ ରାସାୟନିକ କୀଟନାଶକ ବା କଣ୍ଟାକ୍ଟ ପେଷ୍ଟିସାଇଡ଼୍ ପତ୍ର ସୁଡ଼ଙ୍ଗୀ ପୋକ ଉପରେ ପ୍ରଭାବ ପକାଇ ପାରିନଥାଏ, କାହିଁକିନା ପତ୍ର ସୁଡ଼ଙ୍ଗୀ ପୋକ ପତ୍ରର ସୁଡ଼ଙ୍ଗ ଭିତରେ ରହିଥାଏ। ତେଣୁ ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ କୀଟନାଶକ ପ୍ରୟୋଗ କରିବା ଉଚିତ। ସ୍ପିନେଟୋରାମ୍ 11.7% SC acre ପ୍ରତି 200 ml ହିସାବରେ କିମ୍ବା ସ୍ପିନୋସାଡ଼ 45% SC 3 litre ପାଣିରେ 1 ml ହିସାବରେ କିମ୍ବା ଇମିଡାକ୍ଲୋପ୍ରିଡ୍ 17.8% SL litre ପ୍ରତି ଅଧା ml ହିସାବରେ କିମ୍ବା କ୍ଲୋରଣ୍ଟାନିଲିପ୍ରୋଲ୍ 10% OD, ଯାହାକି ଡୁପଣ୍ଟ କମ୍ପାନୀର ବେନେଭିଆ ନାଁରେ ମିଳୁଛି, ଏକର ପ୍ରତି 200 ml ହିସାବରେ 20ରୁ 25 ଦିନ ସମୟରେ ସ୍ପ୍ରେ କରନ୍ତୁ। ଆବଶ୍ୟକ ପଡ଼ିଲେ 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।